ଆଜି ବିଧାନସଭା ଘେରାଉ କରାଯାଉଛି ଯେ 33% ରିଜର୍ଭେସନକୁ ଲାଗୁ ନ କରିକି ବିଧାନସଭା ଡାକିଛ କ'ଣ ପାଇଁ? ବିପକ୍ଷ କରେଇଦେଲେନି ବୋଲିକରି। କାନୁନ ତମର ହାତରେ ଅଛି। ସମଗ୍ର ବିପକ୍ଷ, କଂଗ୍ରେସ ସହିତ ସମଗ୍ର ବିପକ୍ଷ 2023ରେ ଭୋଟ ଦେଇକି ପାସ୍ କରିଛନ୍ତି, ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ହେଇସାରିଛି। ତାକୁ ଆଜି ପର୍ଯ୍ୟନ୍ତ ଲାଗୁ ନ କରିକି ରଖିଥିଲେ ଡିଲିମିଟେସନ୍ କରିବେ ସହିତ କରିବେ ବୋଲିକରି। ଆଉ ଡିଲିମିଟେସନ୍ ଗୋଟେ ଷଡ଼ଯନ୍ତ୍ର ଥିଲା, ଗୋଟେ କନ୍ସପିରେସି ଥିଲା ରାଜ୍ୟମାନଙ୍କ ବିରୁଦ୍ଧରେ। ଓଡ଼ିଶା ରାଜ୍ୟରୁ, ଓଡ଼ିଶା ରାଜ୍ୟ, ବେଙ୍ଗାଲ, ନର୍ଥ ଇଷ୍ଟ ରାଜ୍ୟ, ସାଉଥ ଇଣ୍ଡିଆ ସମସ୍ତ ରାଜ୍ୟର ଅଧିକାରକୁ କାଟି ଦେଇଥିଲେ। ସେଠି କେମିତି ପାସ୍ ହୁଅନ୍ତା? ସମସ୍ତଙ୍କୁ ସମ୍ବିଧାନ ହିସାବରେ ସମଭାବାପନ୍ନ ଭାବରେ ରେପ୍ରେଜେଣ୍ଟେସନ୍ ଦେଲେ ହିଁ ହେଇପାରିବ। ତେଣୁ ଯେଉଁ ରାଜ୍ୟମାନେ ପପୁଲେସନକୁ ନିୟନ୍ତ୍ରଣ କଲେ, କଣ୍ଟ୍ରୋଲ କଲେ, ସେଇ ରାଜ୍ୟମାନଙ୍କୁ ହକ୍କୁ, ଡେମୋକ୍ରାଟିକ୍ ରାଇଟ୍କୁ, କନଷ୍ଟିଟ୍ୟୁସନାଲ ରାଇଟ୍କୁ ନେଇଯିବା ପାଇଁ ବିଜେପି ଷଡ଼ଯନ୍ତ୍ର କରିବ, କେମିତି ହେବ? ତାଙ୍କର ଭୁଲ ପାଇଁ ମହିଳା ଆକ୍ଟକୁ, ମହିଳା କାନୁନକୁ, 33% ରିଜର୍ଭେସନକୁ ଡିଲିମିଟେସନରେ ମିଶାଇବା ଭୁଲ ପାଇଁ। ତୁମେ ତ ଜାଣିଛ ତୁମର ଏ ଦୁଇ ତୃତୀୟାଂଶ ନାହିଁ, ସମ୍ବିଧାନ ବିଲ୍ ପାସ୍ କରିବା ପାଇଁ ତୁମ ପାଖରେ କିଛି ନାହିଁ, କଲ କାହିଁକି? ତେଣୁ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ପ୍ରହସନ କରୁଛନ୍ତି, ତାକୁ ଘେରାଉ କରିବା ପାଇଁ ବିଧାନସଭାକୁ ଘେରାଉ କରାଯାଇଛି। ଆଜି ମହିଳା କଂଗ୍ରେସ ଘେରାଉ କରୁଛି।